କରୋନା ମହାମାରୀ ସମୟରେ ଅଭିଭାବକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଅଛି। ବହୁ ଖର୍ଚ୍ଚ କମିଥିଲେ ମଧ୍ୟ ଘରୋଇ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଫି ଆଦାୟ ପାଇଁ ଅଭିଭାବକମାନଙ୍କ ଉପରେ ଚାପ ପ୍ରୟୋଗ କରିଚାଲିଛନ୍ତି। କିଛି ନ ବୁଝି ନ ସୁଝି ପିଲାଙ୍କ ସ୍ୱାସ୍ଥ୍ୟରେ କି ପ୍ରଭାବ ପଡ଼ିବ ବିଚାରକୁ ନ ନେଇ ବିଦ୍ୟାଳୟଗୁଡ଼ିକ କେବଳ ପଇସା ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଦେଲେ। ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଲ୍ୟାପଟପ୍ କିଣିବା ସହ ମାସିକ ବ୍ରଡବ୍ୟାଣ୍ଡ ଖର୍ଚ୍ଚ ଅଭିଭାବକମାନଙ୍କ ଉପରେ ଅଧିକ ଆର୍ଥିକ ବୋଝ ବଢ଼ିଛି। ଅଭିଭାବକମାନଙ୍କ କହିବା କଥା ହେଲା, ସ୍କୁଲ ବନ୍ଦ ଥିବା ସମୟରେ ଶିକ୍ଷକ ଓ କର୍ମଚାରୀଙ୍କ ଦରମାକୁ ଛାଡ଼ିଦେଲେ ଆନୁଷଙ୍ଗିକ ଖର୍ଚ୍ଚ କିଛି ନାହିଁ। ଆମ୍ଭେ ସମ୍ପୂର୍ଣ୍ଣ ଫି ଦେବୁ କାହିଁକି? ତା'ଛଡ଼ା ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି। ଏହାକୁ ନେଇ ମାନ୍ୟବର ହାଇକୋର୍ଟରେ ଏକ ପିଆଇଏଲ୍ ଫାଇଲ୍ ହୋଇଛି। ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଏକ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ନିମନ୍ତେ ଦାୟିତ୍ୱ ଦେବା ପରେ ପରେ ଓଡ଼ିଶା ସରକାର ଏକ ସତ୍ୟପାଠ ଦାଖଲ କରିଛନ୍ତି। ଘରୋଇ ବିଦ୍ୟାଳୟ ସଂଘ, ଶିକ୍ଷକ ସଂଘ ସହ ପକ୍ଷଭୁକ୍ତ ହୋଇଥିବା ଅଭିଭାବକ ମହାସଂଘ ମଧ୍ୟରେ ଏକ ଏମ୍ଓୟୁ ହୋଇଛି ବୋଲି ଏଥିରେ ଉଲ୍ଲେଖ ଅଛି। ଏହି ଏମ୍ଓୟୁକୁ ନେଇ ଅଭିଭାବକମାନଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଛି। ପକ୍ଷଭୁକ୍ତ ଅଭିଭାବକ ସଂଘ ବାହାରେ ଗୋଟେ କଥା ପ୍ରଚାର କରୁଥିବା ବେଳେ ପ୍ରକୃତରେ ଭିତିରି ବୁଝାମଣା ମାଧ୍ୟମରେ ଆଉ କିଛି ହୋଇଛି ବୋଲି ଅନ୍ୟ ଏକ ଅଭିଭାବକ ସଂଘ ଓପିଏଏଫ୍ ଓ ସୂଚନା ଅଧିକାର ସଂଗଠନ ଓଏସ୍ଏ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମର ପିପଲ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେତେବେଳେ ଅଭିଭାବକ ବା ଲୋକମାନେ ଅସୁବିଧାରେ ପଡ଼ିଲେ, ଆମର ମେନ୍ ପିଟିସନର ଯିଏ ଅନସାରୀ ବାବୁ, ସେ ଏଇ ପ୍ରୋବ୍ଲେମଟାକୁ ରଖିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ। କିନ୍ତୁ ଦେଖନ୍ତୁ, ଗୋଟେ ପରେ ଏଇ ଅଭିଭାବକ ସଂଘ ମିଶିଲା ପରେ ଆମର ସରକାର କ'ଣ କରୁଛନ୍ତି ନା ନିଜ କାନ୍ଧରୁ ଏ ଭାରଟା ହଟେଇ ଦେଇକି ପୁରା ଏସବୁ ଜିନିଷକୁ ଡାଇଲ୍ୟୁଟ୍ କରାହେଉଛି ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଏଇ ଅଭିଭାବକ ସଂଘ ମାଧ୍ୟମରେ। ଏତିକି ଆମର କହିବା କଥା। କାହିଁକି ନା ଯଦି ଆକ୍ଚୁଆଲି ଏ ଗଭର୍ଣ୍ଣମେଣ୍ଟ ପିପଲ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ତାହେଲେ ଅଭିଭାବକମାନଙ୍କର ଅସୁବିଧା ଶୁଣିଥାନ୍ତେ। ଅନସାରୀ ବାବୁ ଯେଉଁ ପିଟିସନ୍ କରିଥିଲେ ସେଇଟା ଶୁଣିଥାନ୍ତେ। କିନ୍ତୁ ଆମର ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କ ପକ୍ଷରେ ଏସବୁ ଜିନିଷ ହେଲା ପରି ଜଣାପଡ଼ୁଛି। ଏଇ ଅଭିଭାବକ ସଂଘ ଯିଏ କହୁଛନ୍ତି ଯେ ଅଭିଭାବକଙ୍କ କଥାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଯେ ଯେଉଁ ଷ୍ଟେପ୍ ସବୁ ନେଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ସିଏ ପ୍ରାଇଭେଟ୍ ସ୍କୁଲମାନଙ୍କ ସପକ୍ଷରେ ହିଁ ସବୁ ଡିସିସନ୍ କୋର୍ଟର ହଉ ବୋଲି ସେ ଚାହୁଁଛନ୍ତି। ଆଉ ଲିଟରାଲି ଆମ ଗଭର୍ଣ୍ଣମେଣ୍ଟ ନିଜ କାନ୍ଧରୁ ସବୁ ଭାର ହଟେଇବା ପାଇଁ ହିଁ ଏ ଜିନିଷ ସବୁ ହେଉଛି।
ନମସ୍କାର, ମୁଁ ଅମରେଶ ମହାପାତ୍ର, ଅର୍ଗାନାଇଜେସନ୍ ଅଫ୍ ପ୍ୟାରେଣ୍ଟ ଆସୋସିଏସନ୍ ଫୋରମର ଜଣେ ମେମ୍ବର। ମୁଁ ଆଜି ଏଇଟା କହିବାକୁ ଚାହୁଁଛି ଯେ ଯେତେବେଳେ ପ୍ୟାଣ୍ଡେମିକ୍ ଟାଇମ୍ରେ ସବୁ ସ୍କୁଲ ବନ୍ଦ ରହିଛି, ସେତେବେଳେ ସ୍କୁଲମାନଙ୍କର ଯେଉଁ ଜବରଦସ୍ତି ଫି କଲେକ୍ସନ୍, ସେଇଟା ବୋଝ ଉପରେ କୋରଡ଼ା ମାଡ଼ ଭଳି ହେଇଛି। ଏଇ ଯେଉଁ ଜିନିଷ ହେଉଛି କ'ଣ ପାଇଁ? ସରକାର କହୁଛନ୍ତି ଛାଡ଼ନ୍ତୁ, ସ୍କୁଲମାନେ ଜବରଦସ୍ତି ଆଦାୟ କରୁଛନ୍ତି, ସେମିତି କ'ଣ ପାଇଁ ହେଉଛି? ଓପାପ୍ ସବୁବେଳେ ଦାବି କରି ଆସିଛି ଯେ ଆମର ଗୋଟିଏ ଫି ରେଗୁଲେସନ୍ ଆକ୍ଟ ଅଣାଯାଉ, ସବୁ ସ୍କୁଲମାନଙ୍କର, ଅନଏଡେଡ଼ ପ୍ରାଇଭେଟ୍ ସ୍କୁଲମାନଙ୍କର ରେଗୁଲେସନ୍ ଆକ୍ଟ ଅଣାଯାଉ। ଯେତେବେଳେ ସାରା ଓଡ଼ିଶାର ସବୁ ଇଞ୍ଜିନିୟରିଂ କଲେଜମାନଙ୍କୁ କଣ୍ଟ୍ରୋଲ କରି ରଖା ହେଇପାରୁଛି, ସେତେବେଳେ ପ୍ରାଇଭେଟ୍ ସ୍କୁଲମାନଙ୍କୁ କ'ଣ ପାଇଁ କଣ୍ଟ୍ରୋଲ କରାଯାଇପାରିବନି? ଏଥିରେ କିଛି ଅସୁବିଧା ନାହିଁ କଣ୍ଟ୍ରୋଲ କରିବାରେ। ତେଣୁ ସରକାର ନିଶ୍ଚିନ୍ତ ଦାୟିତ୍ୱ ନେବା ଦରକାର ଯେ ସବୁ ପ୍ରାଇଭେଟ୍, ଅନଏଡେଡ଼ ପ୍ରାଇଭେଟ୍ ସ୍କୁଲମାନଙ୍କୁ କେମିତି ରେଗୁଲେଟ୍ କରାଯିବ। ତେଣୁ ରେଗୁଲେସନ୍ ଆକ୍ଟ ଆଣି ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଉଚିତ।
ଏ କରୋନା ସମୟରେ ଗୋଟେ ସାଧାରଣ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଛି, ଜଣେ ଅଭିଭାବକ ସରକାରଙ୍କଠୁ ଚାହୁଁଛି ମୋତେ କିଛି ରିହାତି ଦିଆଯାଉ। ସରକାର ନିଜ କାନ୍ଧରୁ ଦୋଷ ଖସେଇକି କ'ଣ ପାଇଁକା କହିଲେ ଯେ ଏଇଟା କୋର୍ଟ ଅର୍ଡ଼ର ଦେଲା ପରେ ଆମେ ବସିବୁ? ବସିକି ସ୍କୁଲମାନଙ୍କୁ ନିର୍ଦ୍ଦେଶ କାହିଁକି ଦେଉନାହାନ୍ତି ଯେ ସେମାନେ ନିଜ ରିଜର୍ଭ ଫଣ୍ଡ ବା ସରକାର ନିଜର ବିପଦକାଳୀନ ଫଣ୍ଡରୁ ପ୍ୟାରେଣ୍ଟସମାନଙ୍କୁ କିଛି ସୁବିଧା ଦିଅନ୍ତୁ? ପ୍ଲସ୍ ଯେତେବେଳେ ଅଲଗା ସବୁ ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନେ ଲେଖିକି ଦେଲେ ଯେ ଆମକୁ ବି ପକ୍ଷଭୁକ୍ତ କରାଯାଉ, ଆମର ମତାମତକୁ ନିଆଯାଉ, ସରକାର ଉପେକ୍ଷା କ'ଣ ପାଇଁ କଲେ? କାହା ସ୍ୱାର୍ଥରେ ଏଇଟା କରାଯାଉଛି? ଆମକୁ ଏଇଟା ଜବାବ ଦରକାର। ଆଉ ସରକାର ନିଜ ଦାୟିତ୍ୱରୁ ମୁଣ୍ଡ ଖସେଇ ପାରିବେ ନାହିଁ।
ଓଡ଼ିଶାର ପ୍ୟାରେଣ୍ଟ ହିସାବରେ ଅଭିଭାବକ ମହାସଂଘର ଏ ବର୍ଷ ଯେଉଁ ଫି ରିଲାକ୍ସେସନ୍ ଉପରେ ଗୋଟେ କମିଟି ହେଲା, ଯେଉଁ ଜଜମେଣ୍ଟ ପ୍ରୋସେସ୍ ଚାଲିଛି, ତା ଉପରେ ଆମର କିଛି କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ଟା ହେଲା, ଯେତେବେଳେ ସବୁ ଅନ୍ୟ ରାଜ୍ୟର ହାଇକୋର୍ଟ ଯେଉଁ ଫੈସଲା ଦେଇଛି, ସେଥିରେ ଜଜମେଣ୍ଟ ଆସିଲା ଯେ ସେମାନେ କୌଣସି ବର୍ଦ୍ଧିତ ଫିଜ୍ ଏଇ ଇୟର୍ ପାଇଁ କରିବେନି। କିନ୍ତୁ ଆମ ରାଜ୍ୟରେ ତ ଅଲରେଡ଼ି ବର୍ଦ୍ଧିତ ଫିଜ୍ ହେଇଛି, ବହୁତ ସ୍କୁଲ ବର୍ଦ୍ଧିତ ଫିଜ୍ କରି ରଖିଛନ୍ତି। ତା ଉପରେ ଏମ୍ଓୟୁ ସାଇନ୍ କରିବାର କ'ଣ ଜଷ୍ଟିଫିକେସନ୍ ଥିଲା, କ'ଣ ରିଜନିଂ ଥିଲା, ସେଇଟା କିଛି ବୁଝି ହେଲାନି। ଦ୍ୱିତୀୟ କଥା ହେଲା, ଆମର ନେକ୍ସଟ ଗୋଟେ କୋଶ୍ଚିନ୍ ହେଉଛି, ଏଇ ଯେଉଁ ସ୍ଲାବିଂଟା ହେଲା, କ'ଣ 7.5%ରୁ 26% ପର୍ଯ୍ୟନ୍ତ ଯେଉଁ ସ୍ଲାବିଂଟା ହେଲା ଡିଫରେଣ୍ଟ କାଟେଗୋରୀରେ, ଯେତେବେଳେ ସ୍କୁଲ ମାନେ ଏ ବର୍ଷ ଓଡ଼ିଶାରେ 15%ରୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଫିଜ୍ ବଢ଼େଇକି ରଖିଛନ୍ତି, ତା ଉପରେ ଏଇ ସ୍ଲାବିଂର କ'ଣ ଫାଇଦା ହେବ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଜାଣିପାରୁନୁ ଆଜ୍ଞା। ଏଇ ଜିନିଷର ଟିକେ ଜଷ୍ଟିଫିକେସନ୍ ଦେଲେ ଆମେ ଟିକେ କୃତ ହେବୁ। ଦ୍ୱିତୀୟ କଥା ହେଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ସରକାରୀ ତନ୍ତ୍ର ଏବଂ ଏ ଯେଉଁ ମହାସଂଘ, ସୋ କଲ୍ଡ ମହାସଂଘ ମିଶିକି, ଏଟାକୁ ମିଶିକି ପ୍ୟାରେଣ୍ଟସ୍ ମାନଙ୍କୁ କେବଳ ଭକୁଆ ବନାଉଛନ୍ତି, ଆଉ କିଛି ନୁହେଁ।
ଲିଗାଲିଟି ନାହିଁ, ବଢ଼େଇଲେ କେଉଁଠୁ? ୱାନ୍ ସେକେଣ୍ଡ ଥିଙ୍ଗ, ଯଦି ବଢ଼େଇଲେ, ବଢ଼େଇବା ତ ପ୍ରଶ୍ନ ଉଠୁନି। ଯେଉଁଗୁଡ଼ାକ ଅବିକା ତାପରେ ତର୍ଜମା ଚାଲିଛି, ସେଇଟା କେଉଁ ହେଡ଼ିଂ? ଖାଲି ସ୍କୁଲ ଫି କହିଦେଲେ ହେବନି, ତା ଦେହରେ ସବୁ ମିଶେଇ ଦେଉଛନ୍ତି। ଜଣେ ଟ୍ୟୁସନ୍ ଫି ସବୁ ମିଶେଇଛନ୍ତି, କିନ୍ତୁ ଲରେ ଅଛି ଆଜ୍ ପର୍। ଆଉ ଗୋଟେ କହୁଛି ଆଜ୍ଞା, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ, even CBSE bylaw and affiliation government education ଆକ୍ଟରେ ଅଛି ଯେ fee and charge should be commensurate with the facilities provided by the institution. Fee should be normally charged under the heads prescribed the Department for School and Mass Education. Mass education ସେଇଠି ପଚାରିବା କଥା, କେଉଁ ହେଡ଼ରେ କେଉଁ ଫିସ୍ ନେଉଛ? କିନ୍ତୁ ମାସ୍ ଏଜୁକେସନ୍ ଏପର୍ଯ୍ୟନ୍ତ କାହିଁକି ଚପେଇକିରି ରଖିଛନ୍ତି? ଗୋଟେ ହାଇକୋର୍ଟକୁ ବି ଭୁଆଁ ବୁଲେଇଲା ଭଳିଆ ଏମାନେ କରୁଛନ୍ତି। ଏ ଅଭିଭାବକ ମହାସଂଘ, ବଦ୍ରିନାରାୟଣ ପଟ୍ଟନାୟକ ଯେଉଁ ଗୋଟେ ଅର୍ଗାନାଇଜେସନ୍ ଅଛି, ଗୋଟିଏ ହାଉସ୍ରୁ ଟିଚର ଆସୋସିଏସନ୍ ଗୋଟିଏ ହାଉସ୍ରୁ କରିକିରି ଏମାନେ ବର୍ତ୍ତମାନ କ୍ଲିଅର କରିନାହାନ୍ତି। ବର୍ତ୍ତମାନ ଫି ବଢ଼େଇବେ କି ନାହିଁ ସେଇଟା NOC ନାହିଁ। ଯେଉଁ ସ୍କୁଲମାନଙ୍କର COR ପାଇକିରି କହିବେ NOC ଅଛି। NOC is mandatory for fee structure. ଏଠି ହାଇକୋର୍ଟ, ସୁପ୍ରିମକୋର୍ଟ ଦେଉଛି, ସବୁ ଦେଉଛି। ଏମାନେ ଗଭର୍ଣ୍ଣମେଣ୍ଟ ହେଡ଼୍ରେ କରିବା କଥା, ଯେଉଁ ଜିନିଷ ମୂଳରୁ ନାହିଁ। ତେଣୁ ଫି କନସେସନ୍ ଆଣ୍ଡ ଫି ବଢ଼େଇବା କୋଶ୍ଚିନ୍ ଡଜ୍ not arise. ବର୍ତ୍ତମାନ ବି ସ୍କୁଲ ଚାଲୁନି। ବର୍ତ୍ତମାନ ସବୁ ସରକାର ତାକୁ ସବୁ ସ୍କୁଲକୁ NOC ପ୍ରଥମେ ଦିଅନ୍ତୁ, ଲିଗାଲିଟି କନଫର୍ମ କରନ୍ତୁ, ଦେନ୍ ଫି ଷ୍ଟ୍ରକ୍ଚର କ'ଣ ହେବ ଡିସାଇଡ଼ ହେବ। ଆଉ ଗୋଟେ କଥା, ତୃତୀୟ କଥା କହୁଛି, ଯେଉଁ ସରକାର ଏବେ କହୁଛନ୍ତି ଯେ ଆମେ ସ୍କୁଲ ଖୋଲିବୁ, ସ୍କୁଲର ତ NOC ନାହିଁ, କୌଣସି କ୍ରାଇଟେରିଆ ନାହିଁ, ମାଣ୍ଡାଟୋରି ସେଫ୍ଟି ନାହିଁ, ସେଠି ଆମ ପିଲାଙ୍କୁ କେମିତି ପଠେଇବୁ? ଏକରେ ତ କରୋନା ସମସ୍ତଙ୍କୁ ମାଡ଼ି ବସୁଛି, ପୁଣି ସ୍କୁଲକୁ ଯାଇ ମାଡ଼ି କରିକି ପୁଣି ଦେଶ ସାରା ବଢ଼େଇବେ ଇଏ କରିବେ। ତେଣୁ ସ୍କୁଲ ଯେପର୍ଯ୍ୟନ୍ତ ନର୍ମାଲସି କରୋନାର ଆସିନି ସେ ପର୍ଯ୍ୟନ୍ତ ବନ୍ଦ ରହୁ। ସ୍କୁଲ ଗୁଡ଼ାକୁ ରେକ୍ଟିଫାଏ କରାଯାଉ, NOC ନେଇକରି ସବୁ ପାରାମିଟର୍ସ ଡେଭଲପ୍ ହଉ, ୱେବସାଇଟ୍ କ୍ରିଏଟ୍ ହଉ, ୱେବସାଇଟ୍ରେ ସବୁ ଅପଲୋଡ଼ ହୋଇ କନଫର୍ମ କରାଯାଉ।
ଆଜ୍ଞା, ସତ କହିବାକୁ ଗଲେ ଓଡ଼ିଶା ଅଭିଭାବକ ମହାସଂଘ ସ୍କୁଲର ପ୍ୟାରେଣ୍ଟସ୍ଙ୍କର ବିଷୟରେ କୌଣସି ତାଙ୍କର ସମ୍ପର୍କ ନାହିଁ। ତାଙ୍କର ସମ୍ପର୍କ ହେଲା ସରକାରୀ କଳକବ୍ଜା, ପଲିଟିକାଲ ସହିତ ମିଶିକି ନେକ୍ସସ୍ ହେଇକି ତାଙ୍କର ଫାଇଦା ଉଠେଇବାର ହେଉଛି ତାଙ୍କ ଧର୍ମ, ବୁଝିଲେ କି? ତ ପ୍ୟାରେଣ୍ଟସ୍ଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ଆଜ୍ଞା, ବୁଝିଲେ କି? ତ ସେଥିଲାଗି ଆମେ ଚାହୁଁଛୁ ଗୋଟେ ଓପାପ ସଂସ୍ଥା ଅଛି ଯେ ଆକ୍ଚୁଆଲି ପ୍ୟାରେଣ୍ଟସ୍ଙ୍କ ପାଇଁ ଲଢ଼ୁଛି ଗ୍ରାସରୁଟ୍ ଲେବୁଲରୁ, ତାଙ୍କୁ ରେକଗ୍ନାଇଜ୍ କରାଯାଉ, ତାଙ୍କ କଥା ମତାମତ ନିଆଯାଉ। ନହେଲେ ଆପଣଙ୍କର ଯେଉଁ ଫିସ୍ଟା ବଢ଼ିଲା ଷ୍ଟ୍ରକ୍ଚରଟା, ସେଇଟା ତ କମିଲା ଷ୍ଟ୍ରକ୍ଚରକୁ ସେଇଟା ତ ବଢ଼ୁଛି। ଆଉ ଭବିଷ୍ୟତରେ ଯେଉଁ ଗୋଟେ କରିଦେଇଛନ୍ତି ଫିକ୍ସ, ଆଉ ପଛରେ ଆଉ କିଛି ଆମେ କରିପାରିବାନି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କମିଟି କରାଯାଇଥିଲା ଆମିକେବୁଲ୍ ସେଟଲମେଣ୍ଟ ପାଇଁ, ସେଥିରେ ମହମ୍ମଦ ଆନସାରୀ ମୋତେ ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ସେଠିକି ପଠାଇଥିଲେ ଏବଂ ସେଠି ଯେଉଁ ଡିସ୍କସନ୍ ହୋଇଥିଲା, ସେଥିରୁ ବୁଝାପଡ଼ିଲା ଯେ ଆମର ଯେଉଁ ପକ୍ଷ ଅଭିଭାବକ ସଂଘ ଯେଉଁ ଆମେ କହୁଛେ, ସେ ସେମିତି କିଛି ଡିମାଣ୍ଡ ରଖିନଥିଲେ କି କ'ଣ ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଫି ୱେଭର କରାଯାଉ ବା ରିହାତି ଦିଆଯାଉ। ଯେଉଁ ଜିନିଷଟା କି ମୁଁ ଉଠେଇଥିଲି ଯେ ପାଣ୍ଡାମିକ୍ ସିଚୁଏସନ୍ରେ ଯେତେବେଳେ ସ୍କୁଲ ଗୁଡ଼ାକ ବନ୍ଦ ଅଛି, ଇଲେକ୍ଟ୍ରିସିଟି ବନ୍ଦ ଅଛି, ଆପଣଙ୍କର ପମ୍ପ ବନ୍ଦ ଅଛି, ଆପଣ ସିକ୍ୟୁରିଟି ଖର୍ଚ୍ଚ ବି କମିଛି, ଆପଣଙ୍କ ଲାବୋରେଟୋରୀ ବନ୍ଦ ଅଛି, ଲାଇବ୍ରେରୀ ବନ୍ଦ ଅଛି, କ୍ୟାଫେଟେରିଆ ବନ୍ଦ ଅଛି, ସ୍ପୋର୍ଟସ୍ ବନ୍ଦ ଅଛି, ନନ୍ ଆକାଡେମିକ୍ କ୍ଲାସେସ୍ ଗୁଡ଼ା ବନ୍ଦ ଅଛି, ସବୁ ବନ୍ଦ ଅଛି। କେବଳ ସେମାନଙ୍କର କନସର୍ନ ଥିଲା ଯେଉଁ ଟିଚରମାନଙ୍କର ସାଲାରୀ ବା ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫଙ୍କ ସାଲାରୀ, ତା ଉପରେ ଡିସ୍କସନ୍ କରିବା କଥା। କିନ୍ତୁ ସେଭଳି କିଛି ଯେଉଁ ପକ୍ଷଭୁକ୍ତ ଅଭିଭାବକ ସଂଘ ଥିଲେ, ସେ ସେଭଳି କିଛି ରଖିନଥିଲେ। ଯେତେବେଳେ ସେକେଣ୍ଡ ରାଉଣ୍ଡ ମିଟିଂ ହେଇଥିଲା, ପ୍ରିନ୍ସିପାଲ ସେକ୍ରେଟାରୀ କହିଥିଲେ ସମସ୍ତେ ସମସ୍ତଙ୍କର ସବମିସନ୍ ଦିଅନ୍ତୁ। ଆମେ ଦେବା ପରେ ମୁଁ ସେଠି ଆଶ୍ଚର୍ଯ୍ୟ ହେଲି ଯେ ଏମାନେ ଗୋଟେ ବୁଝାମଣା ଭିତରେ ଫାଇନାଲ୍ କରିଦେଇଛନ୍ତି ଏବଂ ମୋର ଯେଉଁ ପ୍ୟାରେଣ୍ଟସ୍ ହିସାବରେ ଯେଉଁ ସବମିସନ୍ ଦେବା କଥା, ସେ ସବମିସନ୍ ଦେଇଥିଲି। ତାହାକୁ କିନ୍ତୁ ସେଠି ଆଲୋଚନା କରାଗଲା ନାହିଁ ଏବଂ କୁହାଗଲା ଯେ ମେଜରିଟି ହିସାବରେ ଯେଉଁମାନେ ଦେଇଛନ୍ତି ଗୋଟେ ଗୁପ୍ତ ଲଫାଫା ଭିତରେ, ସେଇଟାକୁ ଆକ୍ସେପ୍ଟ କରାଯାଉ।
ମୁଁ ଗୋଟେ ପକ୍ଷ ହିସାବରେ ଯେତେବେଳେ ଡିମାଣ୍ଡ କରିଥିଲି ଯେ ନାଇଁ, ଆ ଉପରେ ଆଲୋଚନା କରାଯାଉ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଆମିକେବୁଲ୍ ସେଟଲମେଣ୍ଟ ଗୋଟେ ମାନେ ଖୋଲମ ଖୋଲା ଆଲୋଚନା କରିକି ଗୋଟେ ନିର୍ଯାସ ବାହାରୁ। କିନ୍ତୁ ଏଇ ଅଭିଭାବକ ସଂଘ ତାକୁ ଘୋର ବିରୋଧ କରିଥିଲା ଆଲୋଚନା କରିବା ପାଇଁ, ଯେଉଁଥିରେ ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ କହିଥିଲେ, ନାଇଁ, ଆପଣମାନଙ୍କ ଭିତରେ ସହମତି ହେଲେ ହିଁ ଆମେ ଗୋଟେ ଯେଉଁ ମତ ଆମେ ଦେଇପାରିବା। ତାପରେ ଆଉ ଆଲୋଚନା କରାନଥିଲା। ତେଣୁ ଏଥିରୁ ମୁଁ ଯାହା ଜାଣିଲି ଯେ ଏହା ଗୋଟେ ବୁଝାମଣା ମାଧ୍ୟମରେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କୁ ମିସଲିଡ୍ କରାଯାଉଛି।
ଗୋଟେ ପଟେ କରୋନା ମାଡ଼ରେ ଜୀବନ ଜୀବିକା ଠପ୍ ହୋଇପଡ଼ିଛି, ଅନ୍ୟପଟେ ଘରୋଇ ସ୍କୁଲର ମନାମାନି ଅତ୍ୟାଚାର ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ପ୍ରତିବାଦ କରିଆସିଛି ଅଭିଭାବକ ସଂଘ ଓପାପ। ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ବା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତି, ଫୋକସ୍ ପ୍ଲସ୍।